ଆମର ଏ ବର୍ଷକୁ ମିଶେଇକି 40 ବର୍ଷ ପାଳିତ କରାଯାଉଛି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଚାନ୍ଦି ମୁକୁଟ। ଗେଟ୍ଟି ଆମେ କରିଛୁ ୟୁରୋପର ଭାଟିକାନ ସିଟି ପ୍ୟାଲେସ୍। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି 4 ରାତି। ଭକ୍ତମାନେ କିପରି ଆସି ମାଆଙ୍କୁ ପ୍ରଥମେ ଦର୍ଶନ କରିବେ, ସେଥିପାଇଁ କମିଟିର ପ୍ରାୟ 70-80 ଜଣ ସଦସ୍ୟ ତାଙ୍କର ଭଲେଣ୍ଟିୟର ମାନେ ଶାନ୍ତି ଶୃଙ୍ଖଳା କେମିତି ଭକ୍ତମାନଙ୍କୁ ଯିବା ଆସିବା କରିବେ, ସେ ପାଇଁ ଧ୍ୟାନ ଦେଇଥାନ୍ତି। ପ୍ରଶାସନ ପକ୍ଷରୁ ଆମର 10 ଜଣ ପୋଲିସର ସିଭିଲ ଡ୍ରେସରେ ଆସିବେ। ନାରୀମାନଙ୍କ ଅଷ୍ଟମୀ ଦିନ ସେମାନେ ବ୍ରତ ପାଳନ କରିଥାନ୍ତି ମା ମାନେ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଭଲେଣ୍ଟିୟର ଭାଇ ଭଉଣୀମାନେ ଲାଗି ପଡ଼ନ୍ତି। ସେମାନଙ୍କୁ କିପରି ସୁରକ୍ଷା କରି ରଖାଯିବ, ପ୍ରଶାସନ ତରଫରୁ 10 ଜଣ ମହିଳା ବି ଆସିକି ସିଭିଲ ଡ୍ରେସରେ ଆସନ୍ତି, ସୁରକ୍ଷା ଦେଇଥାଏ। ଆମର କର୍ମକର୍ତ୍ତା ମାନେ ଲାଗି ଯାଇଥାନ୍ତି। ବିଶେଷ କରି ଆମର ଉପସଭାପତି, ସେକ୍ରେଟାରୀ ସେମାନେ ବେଶୀ ଧ୍ୟାନ ଦେଇଥାନ୍ତି ସେ ପ୍ରତି। ମାଙ୍କର ସେଦିନ ଆମର ଖେଚେଡ଼ି ଭୋଗ, ବିଶେଷ କରି ଚାରୁ ଅନ୍ନ ଗୋଟେ ଖେଚେଡ଼ି ଭୋଗ ଥାଏ। 2000 ଲୋକଙ୍କୁ ଅନ୍ନ ପ୍ରସାଦ ସେବନ କରିବା ଲାଗି ଦିଆଯାଇଥାଏ। ଅଷ୍ଟମୀ ଦିନ ବିଶେଷ ସେ କାର୍ଯ୍ୟକ୍ରମ ରହିଥାଏ। ନବମୀରେ ଆମର ନବମୀ ପୂଜା କରାଯାଏ। ଦଶମୀ ଦିନ ଆମର ସନ୍ଧି ପୂଜା କରାଯାଏ। ଦଶମୀ ଦିନ ବିଶେଷ ବି ଆମର ପ୍ରସାଦ ସେବନ ଥାଏ, ନବମୀରେ ବି ଥାଏ। ମାଙ୍କୁ ଆମେ ପୂଜା କରୁଛୁ ଡିଜେ ସହିତ। ଆମର ବିଶେଷ ଆମର ମାଙ୍କ ପ୍ରତି ଧ୍ୟାନ ଥାଏ। ସାଧାରଣ ବାଜାବାଜି ମାଙ୍କ ଯେମିତି ଖୁସି ବାସିରେ ଡିଜେର କୌଣସି ଆବଶ୍ୟକତା ନଥିଲା। ପ୍ରଶାସନ ଯାହା କରିଛି ଠିକ କରିଛି, କିଛି ଭୁଲ କରିନି। ଭାଟିକାନ ସିଟି ଯୋଉଠି ୟୁରୋପିଆନ ଗୋଟେ ପ୍ୟାଲେସ୍, ସେଟା ତାର ମହତ୍ଵ, ୟୁରୋପିଆନ ପ୍ୟାଲେସଟାର ମହତ୍ଵ ବିଶେଷତା ୟୁରୋପରେ। ସେଇ କାରୁକାର୍ଯ୍ୟକୁ ଦେଖି ଆମର ଏଇଠି ଗେଟଟା କରାଯାଇଛି। ଆମର CCTV camera ଚାଲି ରହିଥାଏ। ପ୍ରଶାସନ ତରଫରୁ ପୋଲିସ ଭାଇମାନେ ଦୁଇ ପଟ ବ୍ୟାରିକେଡ କରିକି ଲୋକମାନଙ୍କୁ ଯିବା ଆସିବା କରିବା ଲାଗି ସୁବିଧା, କାରଣ ଏଇଟା ନ୍ୟାସନାଲ ହାଇୱେ ପାଖ, ଆମ ପୂଜାର ଆଗରେ ନ୍ୟାସନାଲ ହାଇୱେ ଯାଇଛି। ତେଣୁକରି ପ୍ରଶାସନ ତରଫରୁ ଥାଏ। ଭଲେଣ୍ଟିୟର ମାନେ ବ୍ୟାଚ୍ ପିନ୍ଧି ବୁଲୁଥାନ୍ତି, ସେଇଟା ପ୍ରଶାସନ ତରଫରୁ ଦିଆଯାଇଥାଏ। ସେମାନେ ସୁରକ୍ଷା କେମିତି ଗାଡ଼ି ପାର୍କିଂ କରାଯିବ, କୋଉଠି ମାନେ ଲୋକମାନେ ଗ୍ୟାଦରିଂ ହେବେନି ଆଉ ଶାନ୍ତି ଶୃଙ୍ଖଳା ଦର୍ଶନ ସାରି ଫେରିଯିବେ, ସେ ପ୍ରତି ବିଶେଷ ଧ୍ୟାନ ଦେଇଥାଏ ଭଲେଣ୍ଟିୟର ଭାଇମାନେ। ମାନେ ବରିଷ୍ଠ ନାଗରିକ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ। ତାଙ୍କୁ ଛୋଟ ଛୋଟ ସାଇକେଲ ମାନେ ରିକ୍ସା ଟାଇପର ଗାଡ଼ିରେ ସେମାନଙ୍କୁ କେମିତି ଦର୍ଶନ କରିବେ, ସେ ବ୍ୟବସ୍ଥା ରହିଥାଏ।
ପ୍ରଥମ କଥା ହେଲା, ଆମର ଏଇ ଦୁର୍ଗା ପୂଜା 40 ବର୍ଷରେ ପଦାର୍ପଣ କରିଛି। ଯେହେତୁ ଏ ଭୁବନେଶ୍ୱର ମୁଖଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠିକାର ସୌନ୍ଦର୍ଯ୍ୟ ସାରା ଭୁବନେଶ୍ୱରକୁ ଆପ୍ୟାୟିତ କରିଛି। ହଜାର ହଜାର ଦର୍ଶକ ନିଜର ଗାଡ଼ି ରକ୍ଷା କରି ରଖିକିରି ମାଙ୍କ ଦର୍ଶନ କରୁଛନ୍ତି। ସାଧାରଣତଃ ଭାବରେ ଆମେ ଏଥର ଆମ ସଭାପତିଙ୍କର ନିର୍ଦ୍ଦେଶ ଯେ କୌଣସି ଜରି ବା ପ୍ଲାଷ୍ଟିକ ଆମେ ଗ୍ରହଣ କରିବୁ ନାହିଁ, ବର୍ଜନ କରିବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଏଇଟା ବି ଚ୍ୟାନେଲ ଜରିଆରେ ଯେ ଯୋଉ ମା ମାନେ ଭୋଗରାଗ କରିବାକୁ ଆଣୁଛନ୍ତି ମାଙ୍କ ପାଖରେ, ସେମାନେ ଦୟାକରି ପ୍ଲାଷ୍ଟିକ ଜରିରେ ନ ଆଣି ବାଉଁଶ ଡାଲାରେ ଆଣନ୍ତୁ କିମ୍ବା ପିତ୍ତଳ ଥାଳିରେ ଆଣି ମାଙ୍କ ଭୋଗ କରନ୍ତୁ।
ସାଧାରଣ ଲୋକଙ୍କୁ, ଭକ୍ତମାନଙ୍କୁ କଣ ବାର୍ତ୍ତା ଦେବେ?
ଭକ୍ତମାନଙ୍କୁ ଏହି ବାର୍ତ୍ତା ଦବୁ ଯେ ମାଙ୍କର ଯୋଉ ପବିତ୍ର ଦର୍ଶନ ଆପଣମାନେ ସୁରକ୍ଷିତ ଭାବରେ କରନ୍ତୁ। ସବୁ ପ୍ରକାର ସହଯୋଗ କରିଛନ୍ତି ଆମ ସଭାପତି। ସବୁ କାର୍ଯ୍ୟ ଏକଦମ ଠିକ ଭାବରେ ଚାଲିଛି। ଆଶା କରୁଛୁ ଆଗାମୀ ଦିନରେ ଏ ସୁଚାରୁ ହବ, କୌଣସି ପ୍ରକାର ବିଘ୍ନ ଘଟିବ ନାହିଁ।